କେନ୍ଦ୍ର ବିଜେପି ସରକାର ଯେଉଁ ଶ୍ରମ କୋଡ଼୍ ପରିବର୍ତ୍ତନ କରିକି 44ଟା ଶ୍ରମ ଆଇନকে ପରିବର୍ତ୍ତନ କରିକି 4ଟି ଶ୍ରମ କୋଡ଼୍ରେ ପରିଣତ କରିଛନ୍ତି। MGNREGAକୁ ବନ୍ଦ କରିକି ଜୟରାମଜୀ ଜି ରାମଜୀ ପ୍ରୋଗ୍ରାମ ଆଣିଛନ୍ତି, ଯେ ସମ୍ପୂର୍ଣ୍ଣ ଭାବେ ଇଏ ଗୋଟେ ଆଇନ ଥିଲା, MGNREGA ଥିଲା ଆଇନ, ଏଇଟା ହେଉଛି ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ କାମ ପାଇବା ନ ପାଇବା ଗ୍ୟାରେଣ୍ଟି କିଛି ନାହିଁ, ଖାଲି ଲୋକଙ୍କୁ ଭୁଲେଇବାକୁ ଚାହୁଁଛନ୍ତି। ଏବଂ ବଜେଟରେ 60 ଭାଗ କେନ୍ଦ୍ର ସରକାର ଦେବେ, ଯେଉଁଠିକି MGNREGAରେ 90 ଭାଗ ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ଏବଂ 10 ଭାଗ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ 40 ଭାଗ। ରାଜ୍ୟ ସରକାର ତାଙ୍କ ବଜେଟ୍ ପୂରଣ କରିପାରୁନାହାନ୍ତି, ଦୁରାବସ୍ଥାରେ ଅଛନ୍ତି। ସେହି ଅବସ୍ଥାରେ ଇଏକୁ ଯେଭଳି ଭାବେ ଏକୁ ପରିବର୍ତ୍ତନ କରିକି ମୂଲିଆମାନଙ୍କ କାମ କରିବାର ଯେଉଁ ଦିନ ଥିଲା 100 ଦିନର ଗ୍ୟାରେଣ୍ଟି, ତାକୁ କମେଇବାକୁ ଚାହୁଁଛନ୍ତି। ମୂଲ୍ୟ
ରଖିଛନ୍ତି। ଦେଖିବେ, ଆଜି ତିହିଡ଼ି ବ୍ଲକରେ ଚାଷୀମାନେ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଏ ଯେଉଁ ଦାବି ରହିଛି ଏବଂ ବେକାର ଯୁବକକୁ ନିଯୁକ୍ତି ଦିଅନ୍ତୁ ତୁରନ୍ତ, ଏଇ ଦାବିରେ 4 ଦଫା ଦାବିରେ ଆମର ସାଧାରଣ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଅଛି। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଦେଶବ୍ୟାପୀ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଆମର ମୁଖ୍ୟ ଦାବି ଯେଉଁ 29ଟି ଯେଉଁ ଶ୍ରମ ଆଇନ ଥିଲା, ଏ ଶ୍ରମ ଆଇନକୁ ଉଚ୍ଛେଦ କରିକି ମୋଦି ସରକାର 4ଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି ଏବଂ ଯେଉଁ 8 ଘଣ୍ଟା କାମ କରିବାର ଅଧିକାର ପାଇଥିଲେ, ଆଜି ତାକୁ 12 ଘଣ୍ଟାର କାମ କରିବେ ବୋଲି ଆଜି ଏକ ଆଇନରେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। ଏବଂ ଏହା ସହିତ ଯେଉଁ 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ମାଗଣା ଦେବା ତ ଦୂରର କଥା, ଆଜି କିନ୍ତୁ ବିଜୁଳି ଆଇନକି ଆଜି ଦେଖିବେ ସ୍ମାର୍ଟ ମିଟର ବସାଇବା ପାଇଁ ଆଜି କେନ୍ଦ୍ର ସରକାର ପ୍ରତିଶ୍ରୁତି ନେଇଛନ୍ତି। ଏ ସ୍ମାର୍ଟ ମିଟର ଦରକାର ନାହିଁ,